Hello guys, welcome back to my YouTube channel. ଆଜି ଗୋଟେ ପ୍ରାଙ୍କ ହେବାର ଅଛି ଜଣଙ୍କ ସହ। କେମିତି କ'ଣ ପ୍ରାଙ୍କ ହେଉଛି, ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିପାରିଥିବେ କେମିତି କ'ଣ ପ୍ରାଙ୍କ ହେଉଛି। ଚାଲ ଫୋନ୍ ଲଗେଇ ଦେଖିବା। ଉଠଉନି ଗୋଟେ ସାଙ୍ଗଟା। ଲାଇଟ୍ଟା ପାସ୍ କରୁଛି ଏପଟୁ ବା ଏପଟୁ ବସିଲୁ, ଏପଟୁ କାଚ ଭଳିଆ ଅଛି।
ଅଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଆଉ ଥରେ ନା। ବଢ଼ିଆ ଭ୍ୟୁ ଯାଉଛି। ଦୀପା ଏବେ ଫେମସ୍ ହେଇଯିବ। 19,000 ଭଳିଆ ଭ୍ୟୁ ଗଲାଣି, ଆଉ କ'ଣ 19,000 ଲୋକ ଦେଖିବେ। କାଚ ଭଳିଆ କ୍ୟାମେରା ପୁରା। ତତେ ଫୋକସ୍ କଲେ ତୁ ଫୋକସ୍ ହବୁ, ବ୍ୟାକଗ୍ରାଉଣ୍ଡ ଫୋକସ୍ କଲେ ବ୍ୟାକଗ୍ରାଉଣ୍ଡ ହବ, ତୁ ବ୍ଲର୍ ହବୁ। ହଁ, ମ୍ୟୁଟ୍ ମାରିଥା, ଭଲ କାମଟା କରୁଛୁ। ପ୍ରାଙ୍କ ଆଜି ଫେଲ୍ ହେଇଯିବ ଲାଗୁଛି। ଆଉ ନମ୍ବରଟା ଦେଖେଇଥିଲେ ଅସୁବିଧା ହେଇଯିବ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଆଉ ଥରେ ନେବା, ଆଉ ଥରେ ନେବା, ନହେଲେ ପକେଇଦେବା ଏ ଫ୍ୟୁ ମିନିଟ୍ସ ଲେଟର୍ ପକେଇଦେବା ୟୁଟ୍ୟୁବରେ। ଫୋନ୍ଟା ଉଠେଇଥିଲା ଆଜ୍ଞା, ଉଠଉନି।
A few moments later.
Hello Deepa, କ'ଣ ଆଜି ହଠାତ୍ କିନି ଆସିକି ମୋତେ ଏମିତି କହୁଛି, ମୁଁ କିଛି ଜାଣିପାରୁନି।
କଣ କହୁଛି?
କହୁଛି ଆଉ ଟଙ୍କା ଧାର ଦେଇଥା, ସିଏ କ'ଣ କରିବ ମୁଁ ଜାଣିପାରୁନି। ସିଏ ଗୋଟେ ଏଇଠି କାହାକୁ ଉଠେଇ ନେଇଯାଇଛି, କହୁଛି ବାହାରକୁ ପଳେଇବି।
ତମ ଜାଣିଚାଲି ଜାଣିଛି, ତମ ଯାଇନି।
ମୁଁ କ'ଣ କରିବି ତାକୁ, ତୁ କହୁନୁ, ମୋ ପାଖରେ ଅଛି। ସିଏ କହୁଛି ସିଏ ପୁରୀରୁ ଗୋଟେ ଝିଅଟାଏ ହେଲା, ପୁରୀ ଝିଅଟା।
ସେ କୋଉଠି ଅଛି?
ତାକୁ ସିଏ ତାକୁ ଶୁଣୁନୁ, ମୋ କଥାଟା ଶୁଣୁ, ମୋ କଥାଟା ଶୁଣିଯା ଟିକେ।
ହଁ, କହୁନୁ।
ପୁରୀରେ ଗୋଟେ ଝିଅଟା, ତାକୁ ସିଏ ତାଙ୍କ ମାନେ ତାକୁ ଭଲ ପାଉଛି, ଛାଡ଼ିକି ପଳଉ, ମାନେ ତାଙ୍କ ଘର ଲୋକ ପାଟି କରୁଛନ୍ତି, ପଳେଇ ଯାଇଛି। ତାକୁ କହିଛି କଟକ ଯାକେ ଆ। ସିଏ ମୋ ପାଖରେ ରାମାରେ ଏଇଠି ବଇଛି, କହୁଛି ପଇସା ଦେଲେ ମୁଁ ଯିବି, କାମ କରିକି ହେଲେ ପଠେଇଦେବି। ମୋତେ କହିଲା। ମୁଁ କହିଲି ମୋ ପାଖରେ କିଏ କେଉଁଠୁ ଆଣି, ମାସ ଲାଷ୍ଟ ସବୁ ଡିପୋଜିଟ୍ ପଡ଼ି ଅଛି। ଆଉ ତାର କହିଲା ଗୁଡ଼ୁ ଗୁଡ଼ୁ ସେଇଠୁ ମନା କଲା। ତାପରେ ମୁଁ କହିଲି ଆଉ ଜଗନ ତ ଆମ ସାଙ୍ଗରେ ମିଶେ, ଆଉ ତାକୁ କହିବୁ।
ସେ ଟୋକା କୋଉଠି ଅଛି?
ଏଇଠି ପାଖରେ ଅଛି ବା। ସେ ବାଉଳି ଚାଉଳି ଘରକୁ କିଛି ଖାଇନି ପିଇନି, ଆଉ ସେ ପ୍ୟାଣ୍ଟ ସାର୍ଟ ପୁରୁଣା ପିନ୍ଧି ଆଇଛି, କିଛି ପ୍ୟାଣ୍ଟ ସାର୍ଟ ଆଣିନି, ଆଉ ଏମିତିଆ ସବୁ କଥା। ଆଉ
ଯାଇଥିଲା କୋଉଠି? ପୁରୀ ଯାଇଥିଲା?
ନାଇଁ ବା, ଯିବ ବାହାରିଛି ନା, ସେ ଯିବ ଆଉଛି କଟକ ଯାଏଁ, ଇଏ ଯିବ।
କଣ ଗାଚାଲିକା ନେଇକି ଆମର ଗଲାନି ତିନି ଜଣ।
ସେ ତିନି ଜଣଙ୍କର ଆମେ କଣ ସେମିତିଆ କରୁଛୁ?
अच्छा, ठीक है।
ସିଏ ତାର ପୁରା ଲୋୟାଲ ଅଛି।
ଶଳା ଗଲା କୁଆଡେ?
कौन है ये लोग? कहां से आते हैं ये?
ଏଇଠି ଅଛି ବା ପାଖରେ।
କହୁନୁ।
କଣ ହେଇଛି?
ହୁଁ, ଝିଅ କ'ଣ ଝଗଡ଼ା ଫଗଡ଼ା କରି ପଳେଇ ଯାଇଛି, ଘର ଛାଡ଼ି ପଳେଇ ଯାଇଛି ମୋ ପାଇଁ।
क्या बात है सर, क्या बात है सर, क्या बात, ये बात है।
ଜାଣିଲୁ? କହୁଛି ଆଉ ମୁଁ ତମ କତିକି ଯାଉଛି।
କହିଲା ଖାଲି ପ୍ୟାଣ୍ଟ ସାର୍ଟ କିଛି ଆଣିନି। ସିଏ ତାର କ'ଣ ଆଣିଛି, ତା ଘରୁ ଚୋରି କରି ଆଣିଛି କ'ଣ, ମୁଁ ଜାଣିପାରୁନି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ସେଠୁ ଇଏ ତାର ନେଇଛି, କହୁଛି ପଇସା କିଛି ପଠେଇତା, ମୁଁ ଗଲେ ଦାଦନ ଖଟିବାକୁ ମୁଁ ସୁଝିଦେବି। ମୁଁ କହିଲି ଏଇଠି ଭଲ ଚାକିରିଟା
ହାଲେ ହାଲେ କିଛି ଆସିନି।
ଏଇଠି ତ ଭଲ ଇଏ ମିଳିଥିଲା ଚାକିରି, ଆଉ ତୁ କାହିଁ ଛାଡ଼ିକି ଝିଅ ଚକର କାହିଁ ପଡୁଛୁ?
सब क्या देखना पड़ रहा है? अच्छा है मैं अंधा हूँ।
ଟଙ୍କା ଇନକମ୍ କଲେ କେତେ ଝିଅ ଆସିବେ? କ'ଣ କରିବୁ ମୁଁ?
ଘରକୁ ନେଇଆ।
ମୋ ବୋପା ଶୋଧିବ।
ବୋପା ହାଣିଦବ ତାକୁ ଆକୁ।
ବାପା କଲ୍ କରିଥିଲି, ବାପା କହିଲେ ସିଆଡ଼େ ସିଆଡ଼େ ବୋଉକୁ ନେଇ ପଳା, ଆଡ଼କୁ ଆସନା।
ठीक है, ये बताओ कौन सा सब्जेक्ट अच्छा लगता है? कौन सब्जेक्ट अच्छा लगता है?
बैगन।
ତୁ ତ ମୁହଁ ଦେଖିବାକୁ ଚାହିଁବିନି।
କ'ଣ କରିବା ମୁଁ ଜାଣିପାରୁନି। ମତେ ମାଗୁଥିଲା, ମୁଁ କହିଲି ହଁ, ମୁଁ ଦେଖିକି କୋଉଠି କ'ଣ କରୁଛି।
କଣ କରିବା, ମୋ ପାଖରେ ତ ପଇସା ନାହିଁ।
ମତେ ଫୋନ କରିଥିଲା, ମୁଁ ଭାବିଲି ମିଛରେ କହୁଛି ନା। ମୁଁ ଯାଇ ପହଞ୍ଚିଲା ବେଳକୁ ଷ୍ଟେସନରେ ବେଗ ଗୁଡ଼ାଏ, ବେଗରେ ଗାମୁଛା ଖଣ୍ଡେ।
कमाल कर दिया आपने, कितने टैलेंटेड हैं आप, अमेजिंग।
ସାର୍ଟ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ପୁରେଇଛି। ଆମେ ତାକୁ ବ୍ରସ ପେଷ୍ଟ ହେରିକା ସବୁ ଦେଇକି ଆଇଲି, ତେଲ ଫେଲ ସାମ୍ପ ଫାମ୍ପ। କହିଲି ଯା, ତାକୁ ବୁଝେଇକି ହେଲେ ଛାଡ଼ିଦେଇ ଆସିବୁ ସାଡ଼େ। ନା ନାଇଁ, ସିଏ ପଳେଇ ଆଇଛି।
କାଲି ମୁଁ କାଲି ଯାଏ, ଦେଖିବା କଣ ହଉଛି।
କାଲି କ'ଣ? ଆଜି ସିଏ କେସ୍, ତୁ କାଲି ଆସି କ'ଣଟା ସମାଧାନ କରିବୁ?
ତାକୁ ବୁଝେଇ ଘରେ ଥା, ମୁଁ କାଲି ଯାଏ, ଦେଖିବା କଣ ହଉଛି।
ମୁଁ କ'ଣ ବୁଝେଇବି? ମୋ ମୁଣ୍ଡ କିଛି କାମ ଦଉନି, ବୁଝେଇବି କ'ଣ? ମୋର ଫୋନ୍ କରିଥିଲା, ମୁଁ କହିଲି ନାଇଁ, ମୁଁ ରହ, ମୁଁ ଯାଇ ଦେଖେ। ମୁଁ ଭାବିଲି ମିଛରେ କହୁଥିବ ନା। ଆଉ ଦେଖ, ସତରେ ମୁଁ ସେ ଝିଅ ସାଙ୍ଗେ ଫୋନ୍ରେ କଥା ହେଲି, ସିଏ କହିଲା ଭାଇ ମୁଁ ଘରକୁ ଯାଇପାରିବିନି, ଏମିତି ମୋତେ କହିଲା। ହେଲେ
ନାଇଁ, ତୁ ରଖିଥା, ମୁଁ କାଲି ଯାଏ।
ରଖିଥବ କ'ଣ, ସିଏ କୁକୁଡ଼ା।
अरे देवा, ये गड़बड़ है बाबा।
ନା ନୁଚେଇବା ଜିନିଷ ହେଇଛି, ପକେଟ ଭିତରେ ରଖିକି ନୁଚେଇ ଦବ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆମେ କଣ ଇଏ?
ମୁଁ କ'ଣ କରିବି କହୁନୁ ଭାଇ?
ସେ ସଫଳ ତା ପକଡେ ବୋଲି ନୁଚେଇ ଦଉ।
नहीं।
ଆଉ ସେଇ କଥା ତ ପଡ଼ିଛି। ତୁ କହୁଛୁ ମତେ କମେଡି କରୁଛୁ, ମୁଁ ଟେନସନ ମୁଡରେ, ତୁ କମେଡି କରୁଛୁ ତୋର। ତାକୁ ଲୁଚେଇ ଥା, ମୁଁ ଯାଇ ପହଞ୍ଚିବି, ଲୁଚେଇ ଥା କ'ଣ? ଆଉ
ମୁଁ କଣ କରିବି? ପଇସା ମୋ ପାଖରେ ନାହିଁ। ମୁଁ ସେଥିପାଇଁ କହୁଛି କାଲି ଦେଖିବା କଣ କରିବା, ମୁଁ ଯାଏ ଆଉ।
अच्छा, हमको सिखा रिया है, अच्छा।
ଯେତିକି ହଉଛି ସେତିକି ଦଉନୁ।
ତିନିଟା ତମର କିଛି କାମ ନାହିଁ, ଖାଲି କର୍ମ କର୍ମ।
कौन कहता प्यार सच्चा नहीं होता? हमने भी प्यार किया है। ये बात नहीं कि हमें नहीं मालूम कि प्यार क्या क्या होता है।
କିଏ ଜାଣିଥିଲା ସିଏ ଆସିବ ବୋଲି? ମତେ କହିନି ସେ କଥା, ଝଗଡ଼ା ଫଗଡ଼ା କରି ପଳେଇ ଯାଇଛି।
ତୋର ଯେମିତି ଲୋୟାଲ, ତା ସେମିତି ଲୋୟାଲ।
ମୋର ତ କଣ କରିବି, ମୋ ପାଖରେ ତ ମୂଳରୁ ନାହିଁ, ମୋର ସାଲେରୀ ଫାଲେରୀ କିଛି ଆସିନି।
ଆଉ କ'ଣ କରିବି ମୁଁ ଜାଣିପାରୁନି।
ତୋ କଥା ନେଇଯିବି ନା କଣ କହୁଛୁ?
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ଖାଇ ବାହାରିଲାଣି, ଘରୁ ଫୋନ୍ ଆଇଲାଣି, ଖାଇବି କି କ'ଣ କରିବି? ମୁଁ ତାକୁ କୋଉଠି ଦେଖିକି ଦେବି। ଗୁରୁ ବି କହୁଥିଲା କ'ଣ ଦେଖୁଛୁ ଆଉ।
ଆଉ ଦେଖ ଦେଖ କଣ କର, ମୁଁ କାଲି ଯାଏ, ଦେଖିବା କଣ କରିବା। ତୁ ଦେଖି ତା କଣ ଗୋଟେ ଇଏ କରି ପଠେଇଲା କୋଉଠି ଥାଉ ସେ ଟୋକା, କାଲି ଯାଏ।
କଣ ସେ ବା କହୁଛି ବାହାରିକି ଯିବ, ତାଙ୍କ ଘରେ ତ ପାଟି କଲେ, ଆଉ ସେ କ'ଣ କରୁ ପୁଣି?
କୁଆଡେ ଯିବ? ଯାଇ ଯାଇ
ଯିବ, ତା କଟକ ଯାକେ ଯିବ କାଲି। କାଲି କହୁଥିଲା ଯିବ ବୋଲି। ମୁଁ ହେଲେ ମିଛରେ ଫିଛରେ କହୁନି ଆଉ ଦେଖିଲା ସତ ଟିକେ ଆଜି ଫୋନ୍ କଲା ବେଳକୁ ଯିଏ କହୁଛି ନାଇଁ ଭାଇ, ମୁଁ ଭୁବନେଶ୍ୱର ଟପିଗଲି।
ତୁ ତାକୁ ଦେ, କୋଉଠି ଗୋଟେ ପଇସା ଆଣି ତାକୁ ଟିକେ ଦେ। ମୋ ପାଖରେ ପଇସା ନାହିଁ, ତାକୁ ଦେଇଥା।
ମୁଁ ଦେଲେ ମାସ ଲାଷ୍ଟ, ମୁଁ ଆଡ଼େ କ'ଣ କରିବି କହିଲୁ? ମାସ ଲାଷ୍ଟ ସେ ଡିପୋଜିଟ୍ ଦୁନିଆ ଆଜ୍ଞା, କିସ୍ତି ଦୁନିଆ।
ମୋ ପାଖରେ ଥିଲେ ମୁଁ ଦେଇଥାନ୍ତି, ମୋ ପାଖରେ ବା ନାହିଁ ରେ। ମୋର ସାଲେରୀ ଫାଲେରୀ ଆସିନି ଆଡ଼େ। ଏଇ ଗଲା ଏଇଟା ଅକ୍ଟୋବର ମାସର ବି ପଇସା ବି ଏପର୍ଯ୍ୟନ୍ତ ମୋ କତିରେ ଆସିନି। ଏଇ ନଭେମ୍ବର ଆସିବା ପାଇଁ ଏପର୍ଯ୍ୟନ୍ତ ଅକ୍ଟୋବର ମାସରେ ବି ଆସିନି।
କ'ଣ କରିବି ମୁଁ ଜାଣିପାରୁନି।
ଦେଖି କୋଉଠି ଗୋଟେ ଦେଇନା ଏଇଟା ସେ କଟକ ଥ, କାଲି ନହେଲେ ଯା, ଦେଖିବା କଣ କରିବା ଗୋଟେ, କଣ କରିବା।
ତୁ କ'ଣ ବିଜି ଅଛୁ? ତୁ କ'ଣ ବିଜି ଅଛୁ ନା କ'ଣ?
ଖାଉଛି।
ହଁ ବା, ତୁ ଆଉ କ'ଣ ତ ଚିନ୍ତା କହିଲୁ, ମୋର ଆଡ଼େ ଖାଇବା ହଜିଗଲା। ହ୍ୟାଲୋ। ହଁ ବା, କ'ଣ କହୁନୁ ଟିକେ, କ'ଣ ଗୋଟେ ବୁଦ୍ଧି ଫୁଦ୍ଧି ଦେ।
ହଁ।
କ'ଣ ଗୋଟେ ବୁଦ୍ଧି ଦେ, ସଜେସନ୍ ପ୍ଲାନ୍ ଗୋଟେ ଦେ। ମୁଁ କ'ଣ କରିବି? ମୁଁ ବି ତା ସାଙ୍ଗେ ଯାଆନ୍ତି, ମୋ କାମ ଦୁନିଆ ଅଛି ଇଆଡ଼େ। ତାକୁ ଯେତେ ବୁଝିଲା ଯେ ବୁଝୁନି, ମୁଁ କ'ଣ କରିବି?
ଆଉ ଯାଇକି ତା ସାଙ୍ଗେ ବୁଲିକି ତାକୁ ନେଇ ଘରେ ଛାଡ଼ି ଆସିଥାଉ।
ସିଏ ବା ସେୟା ବା ମୁଁ କହିଲି ତାକୁ, ମୁଁ କହିଲି ଭଉଣୀ ତମେ ପଳାଅ ଘରକୁ, ଆଉ ଦେଖିବା ପଛରେ କ'ଣ କରିବା, ଆଉ ଏବେ କ'ଣ।
ଲଗେଇକି ଫୋନ, ମୁଁ କଥା।
ଏବେ କାହାକୁ?
ଯୋଉ
ଝୁଅକୁ ନଗେଇ ତୁ କଥା ହବୁ? କେମିତି କଥା ହବୁ? କନଫରେନ୍ସ?
ହଁ।
ତା ନମ୍ବର ମୋ ପାଖରେ ଅଛି, ତା ମୋବାଇଲରେ ଅଛି, ତା ମୋବାଇଲ ସୁଇଚ୍ ଅଫ୍। ତା ବସେଇଛି, ଚାର୍ଜ ଫିଟେଇଲେ ଯାଇ ଯାହା କଥା ହେବି ନା ଆଉ। ହ୍ୟାଲୋ, ଆମ ସାଙ୍ଗେ ମିଶୁଛି, କ'ଣ କରିବି ମୁଁ ଜାଣିପାରୁନି କିଛି।
ମୁଁ କଣ କରିପାରିବି ତୁ କହୁନୁ? ଆରେ କଣ ଗୋଟେ କରିଦେଇଥାନ୍ତି।
ତୋ କତିକି ପଳେଇବ?
ତାକୁ ମୁଁ କିଛି କଣ
ଆଁ, ଯଦି ପଳାନ୍ତା ଏମିତି ଆଉ ଯାଇ ସମୁଦ୍ର କୂଳରେ ଶୋଇବ ନା କ'ଣ?
ଗୋଟେ
ଟେଣ୍ଟ ଗୋଟେ ବାନ୍ଧିଦବୁ।
ଏ
ଆରେ ମାନେ ଟେନସନ ଲାଗୁଛି, ଗୋଟେ କମେଡି ବି ପଶୁଛି ମୋ ପାଟିରୁ। ଗୋଟାଏ ଦିନ ଆଡଜଷ୍ଟ କରୁନୁ, କାଲି ଆଇଲେ ଦେଖିବା। ତୁ ତ ଆସିବୁ, ସିଏ ତ ତାକୁ ନେଇକି ଆସିବୁ, କ'ଣ ଫାଇନାଲ କରିବ କି ତୋ ପାଖରେ ଯାଇ କ'ଣ ଫାଇନାଲ କରିବ? ହଁ, ଖାଇବା ଦିଟା ଗଣ୍ଡା ଦେଇପାରିବୁନି ଦି ଜଣଙ୍କୁ?
ଦେଇପାରିବିନି କଣ?
ଗୋଟାଏ ଦିନ ଆଡଜଷ୍ଟ କର କହୁଥିଲୁ।
ପଳେଇବି ଟ୍ରେନରେ ପଳେଇବି ଇଆଡ଼େ ଆଡ଼େ।
କହୁଥିଲୁ ତ ମାଲିକ ନାହିଁ, ଖାଇବାଟା ଗୋଟା ଦିନ ଆଡଜଷ୍ଟ କର।
ହ୍ୟାଲୋ।
ଏ ଘର ନାହିଁ ବା।
ଆଁ?
ଏ ଘର ନାହିଁ ବା।
ହଁ, ତୁ ତ କହୁଛୁ ହଁ ସେ ଘର ନାହିଁ ଯେ କହୁଛୁ ତ ମାଲିକ ରୁହେନି ସେଠି ନା।
ନା।
ହୁଁ।
ନାଇଁ, କଣ କରିବା?
ଗୋଟାଏ ଦିନ କିନ୍ତୁ ଆଡଜଷ୍ଟ କରୁନୁ ତ। କାଲି ତୋର ତାର ଆସିବ, ସାଙ୍ଗ ହେଇ ପଳେଇ ଆସିବ, କ'ଣ ଗୋଟେ ତା ଭିତରେ କଥାବାର୍ତ୍ତା ହେଇଯିବ। ସେ ତାର ପୁରୀ ଯିବ କି କଟକ ଯିବ କି ଯୁଆଡ଼େ ଯିବ। ତ କାଲି ଆଇଲେ ତୁ ତାକୁ କୋଉଠି ଦେଇତା, ମୁଁ ଦେଖିକି ତାକୁ ଦଉଛି। ଆଉ କ'ଣ କରିବି? ମୋର ଯାହା ଠୁକୁରୁ ମୁକୁରୁ ବିସ୍କୁଟଟା ହେଲା, ପାଣିଟା ହେଲା, ହଁ, ବ୍ରସ୍ ଯିବ ହେଲା, ଏଇସବୁ ଠୁକୁରୁ ଫୁକୁରୁ, ତେଲ ଲୁଣ ଏଇସବୁ ଦେଇ ଦଉଛି। ଆଉ ତା କାମ କରି ତା ସୁଝିଦବା, ନହେଲେ ନାହିଁ କ'ଣ ସାଙ୍ଗଟା ତ ଆଉ।
ସେଥିରେ କିଛି ନାହିଁ, ମୋ ପାଖରେ ଥିଲେ ମୁଁ କଣ ଗୋଟେ କରିଥାନ୍ତି, ମୋ ପାଖରେ ନାହିଁ। ତୁ ଦେ।
ଆଉ ନହେଲେ ତୁ ନ କଲେ ଯାଇ ସେ ସମୁଦ୍ର କୂଳରେ ପେଟେଇବେ ଆଉ। କୋଉ ଆଡୁଆ କରେଇ ଦଉନୁ ତୁ। ଆଉ କ'ଣ କରିବା କହୁନୁ?
ମୋ ଇଆଡ଼େ କିଏ ଚିହ୍ନା ଅଛି?
ଆଁ, କୋଉଠି ଚିହ୍ନା?
ହଁ, କଟକରେ।
ହଁ, କଟକରେ କୋଉଠି କହୁନୁ, କା ସାଙ୍ଗ ଘରକୁ ସେ ଯିବ। ଶଳା ମୋର କାଲି କଲ୍ ପୁଳାଇଥିଲା, କାଲି ଥିଲା ପରଦିନ ଥିଲା, ମୋ ମୁଣ୍ଡ ତ ଖରାପ ହେଲା, ଆଉ କଲ୍ କ'ଣ?
ଆଉ ନେଇ ପଳା ଦୀପାକୁ ଛାଡ଼ି ନେଇ ପଳା କଲ୍ ନେଇ ପଳା।
ଝିଅକୁ ନେଇକି ଯିବି ସେଠି ନା ତା ବାହାଘର କରିଦେବି ସେଠି, ମୁଁ ସୁଟିଂ କରିବି ନା କ'ଣ?
आप ये बताओ कि मायावती के साथ हो या कांग्रेस या बीजेपी?
हम निष्पक्ष, हम किसी के साथ नहीं है।
खाओ माँ कसम।
अरे इसमें कसम की कौन सी बात हुई आप?
ହଁ।
ଭଲ ତମେ କହୁଛ ଆଉ।
କଣ କର, ମୁଁ ଖାଉଛି ମୁଁ ପରେ ଫୋନ କରୁଛି।
ତମକୁ କିଏ ତମକୁ କିଏ ରାତି 5ଟାରେ ନଉନି?
କଣ କରିବି ମୁଁ ଏଇସା କିଛି ମୁଣ୍ଡରେ କିଛି ପଶୁନି।
ତୋର କ'ଣ କହୁଛୁ, ମୋର କହୁଛୁ ନା କଣ?
ଟିକେ ରଖ, ଭାବିକି କହୁଛି।
ଭାବିକି ମତେ ଜଣେଇଲୁ 2-3 ମିନିଟ୍ ଭିତରେ ଜଣେଇଦବା ପ୍ରାଙ୍କ ବୋଲି। କ'ଣ ଭାବିଲୁ? ମୁଁ ଭାବିଲି ଫୋନ୍ ଆଉ ଉଠେଇବୁ କି ନାହିଁ।
ଆଉ କଣ କରିବା?
ଗୁଡୁ ଫୋନ କର, ଗୁଡୁ ପାଖରୁ ଟିକେ ଆଇଡିଆ ନେ।
ଗୁଡୁଆ ବ୍ୟସ୍ତ ଅଛି ପ୍ରବଳ। ଆଇଡିଆ କଣ? ତୁ ତାଠୁ ବଡ ଭାଇ, ତେଲି ଘର ଛୁଆ, ତୋ ମୁଣ୍ଡରେ ପୁଣି ବସୁନି ତୁ।
ମୋ ମୁଣ୍ଡରେ କିଛି ବସୁନି।
ତମ ଘରକୁ ପଳେଇବ କି?
ଆମ ଘରେ କଣ କରିବ?
ହଁ, ଗୋଟାଏ ଦିନ ଆଉ କଣ? ଆଁ।
ଦେଖ କଣ କର, ବସୁନି।
ତୁ ହୋଟେଲ ଫୋଟେଲ କୋଉଠି ଚିହ୍ନା ନାହିଁ?
तू समझा? हाँ। नहीं, तू समझा नहीं।
ହୋଟେଲ ସେ ପାରାଦୀପ ହୋଟେଲ ଫୋଟେଲ ନାହିଁ?
ହଁ, ଅଛି।
ଅଛି ଚିହ୍ନା, ରଖିଦେଇଥିବୁ, ପରେ ପଇସା ଦେବୁ ଆଉ କଣ। ଦେଇଦେବୁ ତୋ ତରଫରୁ ଆଉ ବାକି ପକେଇଦବୁ ହୋଟେଲରେ ଆଉ।
ବାକି କଣ, ମତେ ଚିହ୍ନିଛି ନା କଣ ବାକି?
ବାକି ନାହିଁ?
ମତେ କଣ ଚିହ୍ନିଛି ନା ବାକି ପକେଇବ?
और अभी तो रुको, क्लाइमैक्स अभी बाकी।
କଣ ଗୋଟେ ସାଙ୍ଗ ପାଇଁ ଏତିକି କରିପାରିବୁ?
ନା, ମତେ ଚିହ୍ନିଥିଲେ ସିନା କଣ ଗୋଟେ କଥା।
ତ ତାପରେ ନେଇ ଛୁଆ ବେଳ ସାଙ୍ଗ ମୋଟୁ ପତଲୁ ଯୋଡ଼ି।
ଗାନ୍ତାଳିଆ ଖେଳୁଛ ମୋ ସାଙ୍ଗରେ ନୁହଁ?
ରାଣ ଅଛି, ତାକୁ ପଚାରୁନୁ। ତୁ କମେଡି କରୁଛୁ, ମୁଁ କଣ କରିବି?
ତମ କଥାରୁ ଜଣା ପଡୁଛି ବା, ହେଲା।
ଆଜି ଆଜି ଝିଅ ସହ କଥା ହେଲେ ବିଶ୍ୱାସ କରିବୁ?
ମୁଁ ଆଁ?
ଝିଅ ସହ କଥା ହବୁ ତୁ କହୁଛୁ ନମ୍ବର ନବୁ?
ନା ନାଇଁ, ମୁଁ ଦରକାର ନାହିଁ, ମୁଁ ତ ମୁଁ କମେଡି କରି କରି ଆସିଛି, ତ ମୋ ସାଙ୍ଗେ ଖେଳୁଛ ନୁହଁ?
ଆଉ? କନଫରେନ୍ସ କରିବି?
ମୁଁ ତମ ସାଙ୍ଗରେ କରେ।
ପ୍ରାଙ୍କ ହଉଥିଲା, ପ୍ରାଙ୍କ।
ହଁ, ମୁଁ ବୁଝିଲି।
ହଁ, ବୁଝିଲୁ। ତା ଗୁଡୁ ଧରିଦେଲା, ଫାଟୁଆ ଧରି ପାରିଲାନି, ତୁ ଧରି ପାରିଲୁନୁ।
ଧରି ପାରିଲିନି, ମୁଁ ବା କହୁଛି, ମୁଁ ବା ଯେତେବେଳଟାରୁ ତମେ କହିଲେ ସେତେବେଳଠାରୁ ମୁଁ ଠିକ ଜାଣିଛି।
ହଁ, ସେ ସବୁ ବକରା ଯେତେବେଳେ ହୁଅନ୍ତି ସମସ୍ତେ ସେଇ କଥା କୁହନ୍ତି।
ଆଁ?
ବକରା ଯେତେବେଳେ ହୁଅନ୍ତି ସମସ୍ତେ ସେଇ କଥା କୁହନ୍ତି।
ନା, କହୁଛି ବା, ମୁଁ ତମେ ତ ଫାଷ୍ଟ ଫୋନ କରି ଯେତେବେଳେ ଏଇ କଥା କହିଲ, ମୁଁ ବା କହିଲି, ମୁଁ କହିଲି ତ ମୁଁ ତମ ସାଙ୍ଗେ ଗାନ୍ତଳିଆ ଖେଳି, ତମେ ମୋ ସାଙ୍ଗେ ଖେଳୁଛ ନୁହଁ? ମୁଁ ସେଇଟା ଭାବିଲି, ମୁଁ ସେଇଟା ଆଉ ଟିକେ ବଢେଇଲି।
ବଢେଇଲୁ, ଆଉ ଭଲ କଲୁ। ଆମ ତ ସବୁ କିଏ ବଢି ଯାଇଛି, ଆମ ଟାଇମିଂ ବଢି ଯାଇଛି, ଆଉ କଣ।
ହଁ, ହଉ ହଉ।
ଆଉ ଗୋଟେ ପ୍ରାଙ୍କ, ନେକ୍ସଟ ପ୍ରାଙ୍କ ପାଇଁ ତୟାର ରହିଯା।
ହଁ, ଆଉ ମୁଁ କରିବି ଯୋଉ ଟାଇପର।
ହଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।